ରୁଦ୍ର ମ୍ୟୁଜିକର ପ୍ରଥମ ଅବଦାନ ଭାବଭକ୍ତିର ଭଜନ କ୍ୟାସେଟ ଲୋକାର୍ପିତ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଛତିଆ ନିକଟ ଜରିପଡ଼ା ପଞ୍ଚାୟତ ରସିକନଗର ଗ୍ରାମର ଅନାମଚରଣ ଦାସ ହରିଗୋସାଇଁଙ୍କ ଚରଣାଶ୍ରିତ ହରିଗୋସାଇଁଙ୍କ ଆଜ୍ଞାରେ ଅନାମଚରଣ ଦାସ 500ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ଲେଖିଥିଲା ବେଳେ ଏକ ପୁସ୍ତକ ପ୍ରକାଶିତ ହୋଇଛି। ଅନାମଚରଣ ଦାସଙ୍କ ଲିଖିତ ଭଜନ ଜଣାଣକୁ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ସୁପ୍ରିୟା ନାୟକ ଓ ମିଟୁ କିଶୋର କଣ୍ଠଦାନ କରିଥିଲା ବେଳେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ କ୍ୟାସେଟ ମୁକ୍ତିଲାଭ କରିଛି। ଏହି ଅବସରରେ ମାଳିକା ପ୍ରସିଦ୍ଧ ଗୋବିନ୍ଦପୁର ସ୍ଥିତ ସିଦ୍ଧ ଶୈଳ ନିବାସୀ ମହାପୁରୁଷ ହାଡ଼ିଦାସଙ୍କ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମ ପରିସରରେ ଆୟୋଜିତ କ୍ୟାସେଟ ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ଭାବେ ଆଶ୍ରମର ମହନ୍ତ ବ୍ରହ୍ମଚାରୀ ବାବା ବିଶ୍ୱନାଥ ଦାସ ମହାରାଜ ଯୋଗଦେଇ କ୍ୟାସେଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ପବିତ୍ର ପୀଠ ସିଦ୍ଧଗିରି ଆଶ୍ରମରେ ରୁଦ୍ର ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ର ଯେଉଁ ସଙ୍ଗୀତ ଗୀତ ପାଞ୍ଚଟି ମୁକ୍ତିଲାଭ କରିଛି। ଅନାମ ଦାସଙ୍କ ଲିଖିତ ଏଇ ପାଞ୍ଚଟି ଗୀତ ବହୁତ ମର୍ମସ୍ପର୍ଶୀ ଏବଂ ସମସ୍ତଙ୍କ ହୃଦୟରେ ସ୍ଥାନ ଅଧିଗ୍ରହଣ କରିବ ବୋଲି ନିଶ୍ଚିତ ଭାବରେ ମୁଁ ଆଶାବାଦୀ। ଏବଂ ସମସ୍ତେ ଏ ଗୀତକୁ ଶୁଣନ୍ତୁ ବାର ବାର ଏବଂ ଅନୁଭବ କରନ୍ତୁ ତାଙ୍କର ଯେଉଁ ଲିଖିତ ତାଙ୍କର ତତ୍ତ୍ୱ ଯାହା ରହିଛି, ଭାବନାରେ ସେ ଲେଖିଛନ୍ତି ପ୍ରଭୁଙ୍କ ପ୍ରତି। ଏବଂ ଆଜିର ଏହି ପବିତ୍ର ଦିନରେ ଏହି ପବିତ୍ର ପୀଠରେ ସମସ୍ତେ ଉପସ୍ଥିତ ହେଇଛନ୍ତି। ସମସ୍ତ ଅତିଥିଗଣ, ସମସ୍ତେ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମସ୍ତେ ଉପସ୍ଥିତ ହେଇ ଏଭଳି ଏକ ପବିତ୍ର ସାରସ୍ୱତ ଜଗତର ସଙ୍ଗୀତର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ପୀଠ ତରଫରୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଏଥିରେ ମଧ୍ୟ ଅତିଥି ରୂପେ ଆଜି ସୁଯୋଗ ପାଇଛି ଏବଂ ଆପଣମାନଙ୍କ ସହିତ ମିଶିବାର, ସାନ୍ନିଧ୍ୟ ପାଇବାର ସୁଯୋଗ ମିଳିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ସାଧୁବାଦ। ସମସ୍ତେ ପବିତ୍ର ପୀଠ ମହାପୁରୁଷଙ୍କ ପୀଠକୁ ଆସିଛନ୍ତି। ଆଜିର ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ କାମନା କରି ବିଶ୍ୱର ଶାନ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା।
ମୁଖ୍ୟ ବକ୍ତା ଭାବେ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର, ନିରାକାର ସାହୁ, ଏଲଜି ବାଲକ୍ରିଷ୍ଣନ ଆଣ୍ଡ ବ୍ରୋଷ୍ଟ ଲିମିଟେଡର ଆରଏସ୍ଏମ୍ ହିମାଂଶୁ ରାୟ, ସ୍ୱତ୍ୱାଧିକାରିଣୀ ଆଶାଲତା ଦାସ ପ୍ରମୁଖ ଯୋଗଦେଇ ଅନାମ ଚରଣ ଦାସଙ୍କ କୃତିତ୍ୱକୁ ଭୂୟସୀ ପ୍ରଶଂସା କରିବା ସହ ଏହି କ୍ୟାସେଟରେ ଜଣାଣ ଶ୍ରୋତାମାନଙ୍କ ମହଲରେ ଆଦୃତ ହେବ ବୋଲି ଆଶାବ୍ୟକ୍ତ କରିଥିଲେ।
ପବିତ୍ର ଦିନଟି ଆଜି ଏଇ ଯେଉଁ ଆମର ଆଜି ରୁଦ୍ର ମ୍ୟୁଜିକ୍ ପ୍ରଡକ୍ସନ୍ ଯେଉଁ ପାଞ୍ଚଟି ଗୀତ ଆଜି ମୁକ୍ତିଲାଭ କରିଛି। ଏ ଗୀତରେ ମୋତେ କଣ୍ଠଦାନ, ମୁଁ ସୁପ୍ରିୟା ନାୟକ କଣ୍ଠଦାନ କରିଛି। ଆଉ ଗୀତ ଗାଇବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ବଡ଼ ଭାଇ ଅନାମ ଚରଣ ଦାସ। ଆଉ ମୋ ସହିତ ଅଛନ୍ତି ଶ୍ରୀଚରଣ ଭାଇ ଅଛନ୍ତି। ଆଜି ସେ ହୁଏତ ତାଙ୍କର ପ୍ରୋଗ୍ରାମ୍ ଅଛି ବୋଲି ସେ ଆଜି ଆସିପାରି ନାହାନ୍ତି ତାଙ୍କର। ଆଉ ବଡ଼ ଭାଇ ଅଛନ୍ତି ବିଶ୍ୱନାଥ ଦାସ, ସେ ବି ଦୁଇଟି ଗୀତରେ ଗାଇକରି ଅଭିନୟ କରିଛନ୍ତି, ସରି, ଗାଇଛନ୍ତି। ବହୁତ ସୁନ୍ଦର ଦୁଇଟା ହନୁମାନଙ୍କର ଗୀତ ଗୋଟେ ଆଉ ଶିବଙ୍କର ଗୀତ। ଆଉ ମୋର ହେଉଛି ନଡ଼ିଆ ରଖୁଡ଼ି ଗୋଟେ ତାରିଣୀ ମାଙ୍କର ଗୀତ, ଆଉ ଗୋଟେ ହେଉଛି ଘେନି କପାଳିନୀ ପ୍ରଭୁ ଜଗନ୍ନାଥଙ୍କ ଉପରେ ଏଇଟା। ଏ ଦୁଇଟି ଗୀତ ଗାଇଛି। ଆଶା କରୁଛି ଯଦି ଆମର ଏଇ ପାଞ୍ଚଟି ଗୀତକୁ ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରିବେ। ଆମେ ଏଇ ଛୋଟ କଳାକାର ଯେଉଁ ଅଛୁ, ଆମେ ଯେଉଁ ଗୀତ ଗାଇଛୁ, ସମସ୍ତେ ଯେମିତି ଆମକୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆଗକୁ ନେଇପାରିବ, ଏତିକି ଆମେ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ସବୁ ଫେସବୁକ୍, ୟୁଟ୍ୟୁବର ସବୁ ଭାଇ ଭଉଣୀମାନଙ୍କୁ ଯେ ଏଇ ଛୋଟ ଛୋଟ କଳାକାରମାନେ ତ ଆମେ ତ ଆଉ ଆଗକୁ ଯାଇପାରିବୁନି, ତ ଆମକୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆମ ପାଇଁ ଦରକାର। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଆମ ପାଇଁ ଆବଶ୍ୟକ।
ଏହି ଅବସରରେ ସ୍ମୃତିପ୍ରିୟା ସାହୁଙ୍କ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। କବି ଅନାମଚରଣ ଦାସ ଏହି ଭାବଭକ୍ତିର ଭଜନ କ୍ୟାସେଟକୁ ତାଙ୍କର ଦିବଂଗତ ପିତା ଉତ୍ସବ ଚରଣ ଦାସ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କଲେ ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ।
ମୋର ଅନାମ ଚରଣ ଦାସ, ଗ୍ରାମ ରସିକନଗର, ଜରିପଡ଼ା ପଞ୍ଚାୟତ, ଥାନା ଟାଙ୍ଗୀ, ଜିଲ୍ଲା କଟକ। ଏଇଟା ତ ଗୋଟେ କଠିନ ପ୍ରଶ୍ନ ହେଲେ ବି ଭାବଭରା ପ୍ରଶ୍ନଟି। ମୁଁ ସବୁବେଳେ ସେଇ ପ୍ରଭୁ ଜଗନ୍ନାଥ, ମା ତାରିଣୀ।
ବା ହନୁମାନ, ଯେକୌଣସି ଆମର ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରି ପ୍ରଭୁଙ୍କର ସମସ୍ତଙ୍କ ପ୍ରତି କରୁଣା ରହୁ, ସମସ୍ତେ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୋର ଲେଖିବାର ଉଦ୍ଦେଶ୍ୟ ହେଲା ସେଇଟା। ତା'ର ଅର୍ଥ ହେଲା ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳ କଲେ ସମସ୍ତେ ଯାଇକି ତା'ର ଯଦି ମଙ୍ଗଳ ନ କରିବେ, ଅମଙ୍ଗଳ କରିବେ, କିଏ କ'ଣ ତାଙ୍କର ପ୍ରଶଂସା କରିବେ? କରିବେନି। ସେଥିପାଇଁ ସମସ୍ତେ ସେଇ ପ୍ରଭୁ ପରମବ୍ରହ୍ମ ସବୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କ ସବୁ ପ୍ରଭୁଙ୍କର ଜୟ ଜୟଗାନ କରନ୍ତୁ। ମୁଁ ସେଇଆ ମୋର ପ୍ରଭୁଙ୍କର ଇଚ୍ଛା, ସମସ୍ତେ ଭଗବାନଙ୍କର ଜୟ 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 ଗାନ କରନ୍ତୁ।
ଆପଣ
ସତ କଥା, ମୁଁ ପ୍ରଥମେ ବ୍ୟଙ୍ଗ କବିତାରେ ମୋର ସୃଷ୍ଟି। ମୋର ଗୁରୁ ଭାବେ ବାଛି ନେଇଥିଲି, ନେଇଛି କବି ଜ୍ଞାନ ହୋତାଙ୍କୁ। ଯେତେବେଳେ ମୁଁ ଲେଖିଲି, ପ୍ରଥମେ ତାଙ୍କୁ ଫୋନ୍ କରି ଜଣେଇଲି। ସେ ବି ମୋତେ ମୋ ପ୍ରଶ୍ନର ଉତ୍ତର ଦେଲେ। ଯାହା ଉତ୍ତର ଦେଲେ, ସେଇଟା ମୋର ଲେଖିବାରେ ସାହାଯ୍ୟ କଲା। ସେ ସାହାଯ୍ୟ କଲା ପରେ ମୁଁ ସେଠୁ ବହୁତ ଲେଖିଲି। ଲେଖିଲା ପରେ ଗୋଟେ ସଂସ୍ଥାକୁ ଯାଇଥିଲି, ତା ନାଁ ନେବା କଥା ଉଚିତ ନୁହଁ। ଯାଇଥିଲି, ଗଲା ପରେ ସେ ମୋତେ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁ ମୁଁ ତା'ର ଆନ୍ସର୍ ଦେଲି, ତା ପର ପର୍ଯ୍ୟାୟରେ ଦେଖିଲି ମୋର ଆନ୍ସର୍ ଆଉ ବାହାରିଲାନି।
ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।